ଏତେ ଦୁଃଖ କାହିଁ ଦିଅ ହେ ହରି? ସେଦିନର କଥା ମନେ ଅଛି ନା, ଭୁଲିଗଲ ନା? ସେଦିନର କଥା ମନେ ଅଛି ନା, ଭୁଲିଗଲ ନା? ମାଲୋ ମୋର, ମାଲୋ ମା, ମୋର ଜଗତ ଜନନୀ ମା ବାସେଳି ମା, ସୁଖଦାୟିନୀ ଦୁଃଖ ପ୍ରଦାୟିନୀ ମା, ତୋର ଚରଣାର ବିନ୍ଦରେ ଭକ୍ତିଭୁକ୍ତ ପ୍ରଣିପାତ କରି ଏ ପରିବର୍ତ୍ତକୁ ଆଗମନ କରିବଲ ମା। ଅତି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ରୁଚ୍ୟତେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କବି ଲେଖିଲେ ପଦଟି, ଯାହା ଗାଇବା କବି ପ୍ରମାଣ ସହିତ, କବି ପରିଚୟ ସହିତ ଗାଇବା। ଆଲତୁ ଫାଲତୁ ଗୀତ ଗାଇକି ଟାଇମ ନେବାନି। ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଯେତେ ଦେହ ଧୂଳି, ମା ସହେ କେତେ ଗାଳି ଅରଦଳି। ମାର ସ୍ନେହ, ମାର ଆଦର, ମାର ଆଦର, ମାର କୋଳ ପାଟି ମଧୁର। ହାୟ ମୋର ବାସେଲି ମା। ଅପରପକ୍ଷ ମୋ ଭାଇନା ବି କହିଲେ ସମ୍ବଲପୁରୀ କେମିତି ତମେ ଶିଖିବ ନା ଆଉ ଆମେ କଣ ଶିଖିବୁ? ହାୟ ମୋର ବାସେଲି ମା, ଏ ଧରା କେ ତୁଇ ହଇବୁ ସାହା। ଯିବା। ହାୟ ମୋର ବାସେଲି ମା, ଧରା କେ ତୁଇ ହଇବୁ ସାହା। ହାୟ ବାସେଲି ମା, ଧରା କେ ତୁଇ ହଇବୁ ସାହା।
କିଏ ଡାକିଲ? ମତେ ତୁମ ତୁଣ୍ଡ ସ୍ୱର ବାରି ହଉନି ଲୋ ଝିଅ। ମୋ ଘାଟ କୂଳରେ କିଏ ରେ? ଏ ପୁଅ, ଇଏ ପଚାରି ବୁଝିବା ଅପର ପକ୍ଷରେ କିଏ କଣ ପାଇଁ ଡାକୁଛନ୍ତି? ହଁ, ଏ ମତେ ଧୀବର ଧୀବର ସମ୍ବଲପୁରୀ ଶିଖଉଥିଲେ, ଖାଲି ତ ସମ୍ବଲପୁରୀ। ଆଉ ଏ ମତେ ଧୀବର ଧୀବର କିଏ ଡାକେଲା ଲୋ ନବ ଛଏଲା। ଘାଟିଆ ଘାଟିଆ କିଏ ଡାକେଲା ଲୋ ନବ ଛଏଲା। ସେ କୂଳର ମାର ଆଖି ଠାର, ମାର ଆଖି ଠାର ଲୋ, ମାର ଆଖି ଠାର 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 ଠାର। କେହି କେମିତି କିଛି ନାହିଁ ଯେ ମରୁଡ଼ି ପଡ଼ିଗଲା ରେ। ଏ ତୁମ ଡାକ ଶୁଣି ଠେଙ୍ଗା, ଏ ତୁମ ଡାକ ଶୁଣି ଠେଙ୍ଗା ଉଠି ପଏଲା ଲୋ ନବ ଛଏଲା। ଏ ମତେ ଧୀବର ଧୀବର କିଏ ଡାକେଲା ଲୋ ନବ ଛଏଲା। ପିନ୍ଧିଅଛ ନବରଙ୍ଗିଆଲ, ଦିଶୁଅଛ ଚକଚକିଆଲ, ଦିଶୁଅଛ ଚକଚକିଆ।
ହ୍ୟାଲୋ, ତୁରଙ୍ଗ ସଖୀ, ତୁମ ପେଣ୍ଟିଂରେ ଟିକେ ଥାଉ, 500 ଟଙ୍କା।
ପିନ୍ଧିଅଛ ନବରଙ୍ଗିଆଲ, ଦିଶୁଅଛ ଚକଚକିଆଲ, ଦିଶୁଅଛ ଚକଚକିଆ। ସେ କୂଳର ମାର ଆଖି ଠାର, ମାର ଆଖି ଠାର ଲୋ, ମାର ଆଖି ଠାର। ରେ ପୁଅ, ରେ ବାବୁ, ଖାଲି ଆମ ଦଶର ବଟ, ଆଉ ଆମେ ନୁହଁ ବୋଲିକେ। ରେ ବାବୁ, ହଲାଇ ଡାକୁଛ କଷି କମଲା ନବ ଛଏଲା। ଧୀବର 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 କିଏ ଡାକେଲା ନବ ଛଏଲା।
ତୁରଙ୍ଗ ସଖୀ, ତୁରଙ୍ଗ ସଖୀଙ୍କ ମାତା।
ପାଇଛି ବୋଧେ। ଏତେ ବାଜା ଗାଇ ନାହାନ୍ତି ମାନେ ବେପାର ପାଇଛି। ପାଇଛ କିଲୋ? ମୋର ଯାହା ଅଛି ଦେଖିଲେ ଟାଟକା ହେଇଯିବ। ଉଠି ପଏଲା ନବ ଛଏଲା। ବାବୁ, ଗାଇ ନଥିଲେ ଡଙ୍ଗା କୋଉଠୁ ପାଇଲ? ସଞ୍ଜୟ ସାର୍ ଲେଖା। କନୁ ଜାତ ହେଲା ତ ଡଙ୍ଗାଲ, ଅଧେ ଭଲ ସେ ଅଧେ ଭଙ୍ଗାଲ, ଅଧେ ଭଲ ସେ ଅଧେ ଭଙ୍ଗା। କନୁ ଜାତ ହେଲା ଏ ଡଙ୍ଗାଲ, ଅଧେ ଭଲ ସେ ଅଧେ ଭଙ୍ଗାଲ, ଅଧେ ଭଲ ସେ ଅଧେ ଭଙ୍ଗା। ଦେଖି ତମ ଖାଲଟା ତମ ବୁଣୁଛି, କାଟ ବୁଣୁଛି ଲୋ, କାଟ ବୁଣୁଛି। କଳ୍ପନାରୁ କାଟ ବାଡ଼ିଆ ହୁଲାଲ ନବ ଛଏଲା। ଧୀବର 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 କିଏ ଡାକେଲାଲ ନବ ଛଏଲା। ଲଜିଆ କେଉଁ ଆଡୁ ଆସିଲ ଘାଟେ, ଡାକ ଯାଉଛ ଧୀବର। କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର କେଉଁ ଦେଶରେ ଘର? କେଉଁ ଜାତି ଗୋତ୍ରଟି ତୁମର କିସ ନାମ ତୋହର?
ଆଲୋ ବଉଳ, ଘାଟିଆ ପୁଅକୁ ଡାକିଲେ ସେ କହୁଛି, କିଏ କୋଉଠୁ ଆସିଛ, କାହିଁକି ଆସିଛ, ତମ ଜାତି ଗୋତ୍ର, ତମ ନାଁ କହିଦେଲେ ସେ ନିଶ୍ଚିତ ପାର କରିଦବ।
ଆଗ ବଉଳ।
ବଉଳ ତା ପୂର୍ବରୁ କହିଲା ତମେ କଣ ସେଇଆଡେ ବେପାର କରୁଥିଲ ଯେ ଡାକିଲେ ଶୁଣୁନ। ବଉଳ, ଏ କେଉଁପରି ଭାବରେ ପ୍ରଜା ଯାଏ ସେ କିଛି ଜାଣିନ ବୋଧେ।
ହଁ ଗୋ।
କିଲୋ, ଆମେ ବେପାର କରୁଛେ, ହଁ, କଂସ ଅର୍ଡର ଦେଇଛି, ଆମେ ମଥୁରା ହାଟକୁ ଦଧି ବିକ୍ରୟ କରି ନଉଛୁ, ବେପାର କରୁଛୁ, କିନ୍ତୁ ତମର ଯୋଉ ମାଛକୁ ଛିରା ବେପାର କରୁନ। ମୁଁ ଯେତେ ଚେଙ୍ଗ କାଠୁଆ ନେଇନା ତମ ଘରେ ରଖୁଛ।
ଜିମି ଜିମି ବଲି ନାଇଁ ଯାଇ ପାରୁଛେ ଗୋପପୁର ମଥୁରା ହାଟକେ ହାଇ। ଏଟେରା ଏଟେରା ନେରେ, ଏଟେରା ନେରେ, ନେଇ ଯାତ ନଈ ପାରକେ ତମ ମୁହଁ ଦେଖାଦ। ଜିମି ଜିମି ବଲି ନାଇଁ ଯାଇ ପାରୁଛେ, ଜିମି ଜିମି ବଲି ନାଇଁ ଯାଇ ପାରୁଛେ ଗୋପପୁର ମଥୁରା ହାଟକେ।
ଗୋ ପାର କରି ଦେଲେ ନେବୁ ମଥୁରାକୁ ଦହି ଗୋ। ଶୁଣ ଗୋ ଧୀବର ନନା, ଡାକୁ ବାପ ଗୋଇ ଗୋ, ପାର କରିଦେଲେ ନେବୁ ମଥୁରାକୁ ଦହି ଗୋ। ହେ ଗୋପପୁର ଝିଅ ଆମ୍ଭେ, ଗୋପପୁର ବୋହୂ ଗୋ, କଂସର ଡର ଅଛି ଲବଣୀକୁ ନେଉ ଗୋ। ହେ ଯମୁନା ବଢ଼େ ପ୍ରଖର, ହେ ତରାଇ ଭାଇ ଗୋ, ପାର କରିଦେବା ପାଇଁ ଡାକୁ ଗୋପ ଗୋଇ ଗୋ। ହେ ନାବ ଲଗା କୂଳର, ନାବ ଲଗା କୂଳର, ହେ ନାବ ଲଗା କୂଳର, ନାବ ଲଗା କୂଳର, ଏ ପାର କଲେ ଯିବୁ ମଥୁରାପୁର। ନାବ ଲଗା କୂଳର, ନାବ ଲଗା କୂଳର, ପାର କଲେ ଯିବୁ ମଥୁରାପୁର। ନାବ ଲଗା କୂଳର, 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 ନାବ ଲଗା କୂଳର। ଗୋପପୁରୁ ତତେ ଡାକୁଛୁ ରେ ଆମ୍ଭେ ଗୋପର ଗୋଇ, ଆମ୍ଭେ ଗୋପର ଗୋଇ। କଂସ ରାଜାଙ୍କର ଅର୍ଡର ଗୋ, ନେବୁ ମଥୁରା ଦହି।
ହ୍ୟାଲୋ
କହିଲେ ମାନେ ଆମେ ଗୋପପୁର।
ହ୍ୟାଲୋ। ଏବେ ଆମେ ସମୟକୁ ନେଇକି ଆମେ ଗତି କରିବା। ଏବେ ଆପଣ ଗୋଟିଏ ପ୍ରଶ୍ନ ପଚାରିବେ, ସେଇ ପ୍ରଶ୍ନ ଗୋଟିଏ ପାଦରେ ପଚାରିବେ, ସେ ଗୋଟିଏ ପଦରେ ଉତ୍ତର କରିବେ।
ଆଜ୍ଞା।
ତାପରେ ଆମେ ପ୍ରତିଉତ୍ତରକୁ ଯିବା।
ଆଜ୍ଞା।
ଆପଣ ଆରମ୍ଭ କରନ୍ତୁ, ସେ ଉତ୍ତର କରିବେ।
ସାରା ଆଲବମ ଗୋଟେ ଗାଇବେ, ଗାଇବେ ତ ସାର୍? ହଁ, ବଜାର। ନଦୀ ଖଣ୍ଡି ଉପରେ କଲେ କଲେ ଡାକ ଦେଉଛ।
କଣ କହୁଛ?
ଥାଇ।
କେଉଁ କୁଞ୍ଜ ସ୍ଥଳେ ସେହୁ କେତେବେଳେ, କେଉଁ କୁଞ୍ଜ ସ୍ଥଳେ ସେହୁ କେତେବେଳେ ପଡ଼ିଲା ଆସି ଭୂତଳେ ରାଧା ଗୋରୀ। ଏକ ଲିଙ୍ଗ ସେ ବିଚାରି କହେ ଶ୍ରୀନିବାସ। ଶୁଣ ଶୁଣ, ମୁଁ କହିଦଉଛି।
ପ୍ରଶ୍ନଟା କହିବ।
କଥା ଆକାର କହିଦଉଛି। ଯେତେବେଳେ ରାଧାକୃଷ୍ଣ ରତି କରିଥିଲେ, ଏକ ରସବିନ୍ଦୁ ଭୂମି ପୃଷ୍ଠରେ ପଡିଥିଲା। କେଉଁ କୁଞ୍ଜ ବନରେ କରିଥିଲେ, କେଉଁ ସମୟରେ କରିଥିଲେ, ଏକ ଲିଙ୍ଗ ଜନ୍ମ ହେଇଥିଲା। ସେ ଲିଙ୍ଗ ଜନ୍ମ କେତେବେଳେ ହେଇଥିଲା, ତା ଲିଙ୍ଗର ନାଁ ବି କହିବ ହେଲା।
ଆଗ ସଖୀ, ଦେଖିଲ ଦେଖିଲ, ଆମେ ନାବିକ ପୁଅକୁ ଡାକିଲେ ଆମକୁ ପାର କରିଦେଲେ ଆମେ ମଥୁରାକୁ ଯିବା।
ଅଲ ସତ କହୁଛୁ?
ସେ କହୁଛି ମୋର ସନ୍ଦେହଘାତ ସୃଷ୍ଟି ହଉଛି।
ସତେ କି?
ଆମେ ଯେହେତୁ ଗୋପର ଗଈ, ତେଣୁ ରାଧାକୃଷ୍ଣ କେଉଁ କୁଞ୍ଜରେ କେଉଁ ସମୟରେ ପ୍ରୀତି କରିଥିଲେ, ତାଙ୍କର ଔରସ ବୁନ୍ଦାରୁ ଏକ ଲିଙ୍ଗ ଉତ୍ପନ୍ନ ହୋଇଥିଲା। ଆଗ ବଉଳ, ସେ କୁଞ୍ଜ, ସେ ସମୟ ଏବଂ ଲିଙ୍ଗ ନାଁ ଯଦି କହିବା, ଧୀବରକୁ ଆମକୁ ପାର କରିଦବ।
ହଲୋ। ଏ ବାଉଳ, କଥାରେ ନାଇଁ ନା, ଏଇ କଥାକୁ ନା ପେଲି ଦେଲେ କଲିକତାକୁ।
କଲ।
କହ ଆଗ।
ଏ ଅଙ୍ଗନବାଡି ଲୋକ, ଛତୁଆ ଖାଇବା ଲୋକ, ଇଏ ହାଇ ସ୍କୁଲ ମଜା ପାଇବ କୋଉଠୁ ମ?
ଏ ଭାଇ ଭାଇ ଗୋ, ଏ ଭାଇ ଭାଇ ଗୋ, ଏ ଗୋପର ପୁରୁଡାକୁ ଆମେ ଗୋପର ଗଇ। ଏ ଭାଇ ଭାଇ ଗୋ, ଗୋପର ପୁରୁଡାକୁ ଆମେ ଗୋପର ଗଇ। ଏ ଭାଇ ଭାଇ ଗୋ, ଗୋପର ପୁରୁଡାକୁ ଆମେ ଗୋପର ଗଇ। ପାର କରିଦେଲେ ମଥୁରା ଯିବୁ, ପାର କରିଦେଲେ ମଥୁରା ଯିବୁ, ପାର କରିଦେଲେ ମଥୁରା ଯିବୁ। ଏ ପାର କରିଦେଲେ ମଥୁରା ଯିବୁ, ପାର କରିଦେଲେ ମଥୁରା ଯିବୁ, ପାର କରିଦେଲେ ମଥୁରା ଯିବୁ। ହାଏ ହାଏ, ପାର କରିଦେଲେ ମଥୁରା ଯିବୁ, ବିକିବୁ ଦହି। ଏ ଭାଇ ଭାଇ ଗୋ, ଗୋପର ପୁରୁଡାକୁ ତତେ ଗୋପର ଗଇ। ଏ ଯମୁନା ପାଣି ଦେଖି କରି ଦେହ ଆମର ହାଲ, ଏ ଦେହ ଆମର ହାଲ। ଆମର ଉପରେ ପଡିଅଛି କଂସ ରାଜାର କାଲ, ଏ କଂସ ରାଜାର କାଲ। ଏ ଯମୁନା ପାଣି ଦେଖି କରି ଦେହ ଆମର ହାଲ, ରେ ଦେହ ଆମର ହାଲ। ଏ ଆମ ଉପରେ ପଡିଅଛି କଂସ ରାଜାର କାଲ, ରେ କଂସ ରାଜାର କାଲ। ଏ ପାର କରିଦେଲେ ବ୍ରାହ୍ମଣ ନେବୁ, ପାର କରିଦେଲେ ବ୍ରାହ୍ମଣ ନେବୁ, ପାର କରିଦେଲେ ବ୍ରାହ୍ମଣ ନେବୁ। ଏ ପାର କରିଦେଲେ ବ୍ରାହ୍ମଣ ନେବୁ, ଖାଇବୁ ଦହି। ଏ ଭାଇ ଭାଇ ଗୋ, ଗୋପର ପୁରୁଡାକୁ ତତେ ଗୋପର ଗଇ। ଏ ଭାଇ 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 ଗୋ, ଏ ଗୋପର ପୁରୁଡାକୁ ତତେ ଗୋପର ଗଇ।
ନିତ୍ୟସ୍ଥଳ କୁଞ୍ଜ, ନିତ୍ୟସ୍ଥଳ କୁଞ୍ଜରେ ପ୍ରୀତି କରିବା ଦ୍ୱାରା ଆଜ୍ଞା ସେ ସମୟ ହେଲା ପ୍ରଭାତ। ପ୍ରଭାତ ପୂର୍ବରୁ ଆଜ୍ଞା ସେ ସମୟ ଆଜ୍ଞା ତାଙ୍କର ଔରସରୁ ଯୋଉ ବୁନ୍ଦା ପଡ଼ି ଜ୍ୟୋତିର୍ଲିଙ୍ଗ ସୃଷ୍ଟି ହେଲା, ସେ ହେଉଛି ଆଜ୍ଞା ମାଧବୀ ଲିଙ୍ଗ। ଆଉ ଠିକ ଠିକ ଭାବେ ଉତ୍ତର ଗୋଚର କରିଲି ଜାଣ ରେ କୈବର୍ତ୍ତ ନନ୍ଦନ। ପାର କରିଦେଲେ ଧୀବର ତତେ ଦେବୁ ସୁବର୍ଣ୍ଣ।
ବାବୁ, ପ୍ରଶ୍ନ ଗୋଟେ ଥିଲା ଗଲା, ଅସୁବିଧା ପଦେ ଆସିବା। ହେଲେ ମୁଁ ପଚାରିଥିଲି ଲିଙ୍ଗ ମାଧବୀ, ରାଧାରାଣୀ କହିଲେ ମାଧବୀ ଲିଙ୍ଗ। ମାଧବୀ ପୁଲ୍ଲିଙ୍ଗ କି ସ୍ତ୍ରୀ ଲିଙ୍ଗ ଆଗ ଜାଣିବା ଦରକାର।
ମାଧବ ଲିଙ୍ଗ।
ମାଧବ ଲିଙ୍ଗ ନାହିଁ କି? ମୁଇଁ କୋଉ ଆଇଜାକେ ପୁରାଣ ପଢିନି, ନିର୍ମଳ ସାରି ପଢିନଥିବେ ମାଧବ ଲିଙ୍ଗ ଅଛି। କୋଉ ବଜେଇଲୁ ଏ ବାବୁ? ମାଧବ କହିଲେ ଭଗବାନ ପ୍ରଭୁ ଶ୍ରୀକୃଷ୍ଣ, ଇଏ ଲିଙ୍ଗ କରିଦଉଛି ତାକୁ। ଅସୁବିଧା ପଚାରିବା। ଅତି ବଡି ଜଗନ୍ନାଥ ଦାସ ଭାଗବତ। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆତ୍ମାରେ ବିହରେ। ଆତ୍ମାକୁ ନାରୀ ବେଶ କରି ପରମ ଆତ୍ମାରେ ବିହରି। ବାବୁ, ଭଞ୍ଜ କବି କଣ କହନ୍ତି? ବୋଦା ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ବ୍ରଜେ ଜନମିବୁ କଂସରରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ହୋଇବେ ଏକା ବୈଦୀ ହେ ମହିବ, ଗୋପୀନାଥ ନାମ ଫୁଲ ବହିବ। ବିଧାତା ଆମ୍ଭକୁ କରନ୍ତା ନାରୀ, ପରମୁ ଅଟେ କି ଦଣ୍ଡଧାରୀ। ହରି କୃପା ହେଲା ଦାସ, କିପରି ମୋହିବା କାମିନୀ ବେଶ। ମୋର ଆଜ୍ଞା କହିବାର ତାତ୍ପର୍ଯ୍ୟ, ଯେମିତି ଏମାନେ ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ରକୁ ଅଳି କରିବା ଦ୍ଵାରା ଦ୍ୱାପର ଯୁଗରେ ଆଜି ନାରୀ ହେଲେ, ସେପରି ମତେ ନାରୀ କରିଦିଅ, ମୁଁ ଭଗବାନ ଶ୍ରୀକୃଷ୍ଣ ସଙ୍ଗେ ବିହର କଲେ ପାର କରିବି। ଲୋ ଆଲୋ ରାଧା ଗରି କରିଦିଅ ମତେ ନାରୀ ଲୋ, କରିଦିଅ ମତେ ନାରୀ। ଲୟ ଘାଟ କୋରା କରିଦେଲେ ନାରୀ, କୃଷ୍ଣଙ୍କ ସଙ୍ଗେ ବିହରି ରାଧା ଗରି। କହେ ସଞ୍ଜୟ ବିଚାରି।
ଧୀବର ପୁଅ କଣ କହିଲା ତମେ କରିବନି, ତମେ ଶୁଣିଲା ତ?
କହିଲା, ତମେ ଯଦି ମତେ ନାରୀ କରିଦେବ ତାହେଲେ ସେ ପାର କରିଦେବ।
ହଁ,
ଆଲୋ ବଉଳ, କଥାରେ ଅଛି ସଂସାରରେ ସମସ୍ତେ ନାରୀ, କେବଳ ଜଣେ ହିଁ ପୁରୁଷ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଲୋ ସଂସାରରେ ପୁରୁଷ ହଉଛନ୍ତି ଜଗନ୍ନାଥ ଜଣେ, ଆମେ ସମସ୍ତେ ନାରୀ। କଥାରେ ନାଇଁ, ଆତ୍ମାକୁ ନାରୀ ବେଶ କରି କୃଷ୍ଣର ସଙ୍ଗତେ ବିହରି। ଆମ ଆତ୍ମା ସଦାବେଳେ ନାରୀ ବେଶ କରିଥାଉ କୃଷ୍ଣର ସଙ୍ଗତେ ପାଇବା ପାଇଁ।
ଆଗ ସଜନୀ, ପୂର୍ବରୁ ଧୀବର ପୁଅ କହିଲେ ଯେ ତମେ ଯେଉଁ ଆନ୍ସରଟା ଦେଲ ସେଟା ନିର୍ମଳ ମାଷ୍ଟର ବି କରିପାରିବେ।
ଅଲ
ଆଜ୍ଞା ସାର୍ ଶୁଣନ୍ତୁ, ସାର୍, ସାର୍ ଆପଣ ଭିତରେ ଆପଣ ପରସ୍ପର କଥାବାର୍ତ୍ତା ହେଲେ ଆମକୁ ତ ଗୋଟେ କି ସାର୍ ଟିକେ ଶୁଣନ୍ତୁ।
ହ୍ୟାଲୋ ହ୍ୟାଲୋ, ସାର୍ଙ୍କର କହିବାର ପ୍ରସଙ୍ଗ କଥା ଯେ ଯଦି ଧୀବର ଭାଇ ପ୍ରଶ୍ନ ପଚାରିଛନ୍ତି, ଯଦି ଉତ୍ତର ତମେ ନ କରିପାରିଲ ତ ସେ ଧୀବର ପୁଣି ସେ ଉତ୍ତରଟା କହିବେ।
ଧୀବର ପୁଅ ଆଜ୍ଞା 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 ସାର୍, ଆମେ ନିଶ୍ଚିତ ଉତ୍ତର କରିବୁ ନା ଆଉ ଆଇଛୁ କଣ ପାଇଁ ସାର୍? କରିବୁ ନା ଆଉ
ମତେ ଏତିକି କୁହ, ମାଧବ ଲିଙ୍ଗ କେଉଁ ଶାସ୍ତ୍ରରେ ଲେଖା ଅଛି, କବି କିଏ ମତେ କହିଦେଲେ ମୁଇଁ ମାନିଯିବି।
ଟିକେ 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 ଆପଣ ଆଜ୍ଞା, ଆମେ ହେଉଛୁ କ୍ଷୁଦ୍ର କଳାକାର। ସଂସାର ହେଉଛି ପୁରାଣ ହେଉଛି ସମୁଦ୍ର, ଅଗାଧ ସମୁଦ୍ର। ଆଜ୍ଞା, କେହି କାହାର ଆନ୍ସର ଠିକ ଜାଣନ୍ତିନି। ଆଜ୍ଞା, ସେ ଯୋଉ ନିର୍ମଳ ସାର୍ଙ୍କ ନାଁ ନେଲେ ଉଚିତ ନୁହଁ। ଆଜ୍ଞା, ସମସ୍ତଙ୍କ ଗୁରୁ ସମାନ ନୁହଁ, ସମସ୍ତଙ୍କ ନୃତ୍ୟ ସମାନ ନୁହଁ, ସମସ୍ତଙ୍କ ବେଶ ବି ସମାନ ନୁହଁ। ଆଜ୍ଞା, ଯିଏ ଯୋଉଟା ଶିଖିଛି ସେଇଟା ଆମେ ଅଭିନୟ କରୁଛୁ। ମୁଁ ଯେତିକି ବାଲ୍ୟକାଳୁ ଶିଖିଛି ସେଇଟା ମୁଁ ଅଧ୍ୟୟନ କରୁଛି। ମୁଁ ତ ଜ୍ଞାନୀ ନୁହଁ, ମୁଁ ତ ଜ୍ଞାନୀ ନୁହଁ, ମୁଁ ଯେ ତୋର ସବୁ ଆନ୍ସର ଦେଇଦେବି, କିନ୍ତୁ ଏତିକି ବି ଯୁକ୍ତି ଦରକାର ଠିକ ନୁହଁ। ଆଜ୍ଞା, ଧୀବର ପୁଅ ପଚାରିଲା ଯେ ମତେ ନାରୀ କର, ତେଣୁ ମୁଁ କୃଷ୍ଣଙ୍କ ସହିତ ଯଦି ମିଶିବି, କୃଷ୍ଣ ହେଉଛନ୍ତି ପୁରୁଷ, ମତେ ନାରୀ କର ତାହେଲେ ତମକୁ ପାର କରିବି। ଆଜି ତତେ ନାରୀ କଣ ହିଞ୍ଜଡ଼ା କରି ଛାଡ଼ିବି। ଶୁଣ ରେ ତରାଇ, ଯାହା ପଚାରିଲୁ ତୁହିରେ, ଶୁଣ ରେ ତରାଇ, ଶୁଣ ରେ ତରାଇ, ଯାହା ପଚାରିଲୁ ତୁହିରେ, ଶୁଣ ରେ ତରାଇ। ଏ ଦେବ ସଭାରେ ତତେ, ଏ ଦେବ ସଭାରେ ତତେ କହିବୁ ବୁଝାଇରେ, ଶୁଣ ରେ ତରାଇ, ତତେ ଡାକୁ ଗଇରେ, ଶୁଣ ରେ ତରାଇ। ଆଜ୍ଞା, ଯଥେଷ୍ଟ ପ୍ରମାଣ ଦେବି। ଆଜ୍ଞା, କାର୍ତ୍ତିକ ବନକୁ ଯଦି କୌଣସି ପୁରୁଷ ଯାଏ ସେ ନାରୀ ବେଶ ଧାରଣ କରି ଆସେ। ସେହିପରି ଆମର କୁଞ୍ଜବନରେ ରାଧା ବନକୁ ଯିଏ ଯାଏ ସେ ପୁରୁଷ ନାରୀ ହୋଇ ଆସେ। ଆରେ ମୁଁ ଯୋଉ ବନ ସୃଷ୍ଟି କରିଛି, ଯୋଉ ମୋହମାୟା ସୃଷ୍ଟି କରିଛି, ତୁ ସେ ବନକୁ ଚାଲି ଆସେ। ତୁ ନାରୀ ନୁହଁ, ତୁ କୋଉଥିରେ କଣ କାହା ତୁ ପାଇବୁନି ତ ଆଉ। କିରେ ତୋ ଭଳିଆ ନାଉରିକି ଏ ରାଧା ସୁନ୍ଦରୀ ବାହାରେ ବାନ୍ଧି ନାଳରେ ବୁଡ଼େଇ ଦେଇଛି।
ହିଞ୍ଜଡ଼ା ଛାଡ଼ିଦେବୁ।
ଠିକ ଅଛି, ଏବେ ସମୟ ତ ବିଗତ ହେଇଗଲାଣି, ଏବେ ଆମେ କଳି ପ୍ରସଙ୍ଗକୁ ଯିବା।
ଆଜ୍ଞା ଆଜ୍ଞା ସାର୍।
ଆଜ୍ଞା।
ଉତ୍ତର ଦେଇପାରିବେ ନାହିଁ, ସେ କହିପାରିବେନି, ସେଭଳି ପ୍ରଶ୍ନ ପଚାରନ୍ତିନି। ସିଏ ଯୋଉ ପ୍ରଶ୍ନ ପଚାରିଛି ସେ ଉତ୍ତର ଦେବେ, ସିଏ ପଚାରିବେ ସେ ଉତ୍ତର ଦେବେ।
ହ୍ୟାଲୋ
ହ୍ୟାଲୋ, ଠିକ ଅଛି, ଆମେ ଜାଣିଲେ ନା।
ହ୍ୟାଲୋ ସାର୍, କାର୍ତ୍ତିକ ବନକୁ ପୁରୁଷ ଗଲେ ନାରୀ ହୁଏ କି?
ବାସ୍,
ଆଜ୍ଞା।
ଏ ବାଉଳ, ଏ ଖାଟିଆ ପୁଅକୁ ଏମିତି ଆଜି ଭାଷା କହିବା ଯେ ଡଙ୍କା ଭିତରୁ ଗଳି ପଡିବ। ଗରୁଡ଼ ନାକ ଧରିଛି, ତା ନାକ କାଟିଦେବ ଯେ ସୂର୍ପଣଖା। ଏ କେଉଟ ବୁଢା।
ପୁରୁଷ ମୁଁ ଆନ୍ସରଟା ଗୀତ ଆକାରରେ ଗାଇବିନି, କଥା ଆକାରରେ କହିଦେବି ଆନ୍ସର। ଚୈତ୍ର ମାସ ଶୁକ୍ଳ ପକ୍ଷ ରାମ ନବମୀ ଦିନ ଭଗବାନ ଜଗନ୍ନାଥ ବି ନାରୀ ବେଶ ହେଇ ପୁତ୍ର ସନ୍ତାନ ଦି ଜଣ ଜନ୍ମ କରିଥିଲେ, ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କୁ। ଆନ୍ସରଟା ଜାଣିଛ ହେଲା, କହିଲି। ବଢି ବଢି କଥା ନା ଗେଞ୍ଜି ଦେବି ଯେ ତୋ ଛୁଆ ଘରେ ମାରିବ ଯାଇକି। ବଢି ବଢି କଥା କହୁଚଲ ସାଇ ରାଜନୀ ତୁମ ପିଆଜ ଭେଣ୍ଡି। ଅନା କଟାଇଲ ଲଙ୍କା ଦଳି ବିଲ ସାଇ ରାଣୀ।
ଆଲେ ସଖୀ, ଇଏ ନୌକା ଦେଖୁଛୁ ତ, ନୌକାରେ ଆଉ ରାଗନି କି ବାଗନି। ବସି ଭାରି ସାଲା।
ଚୁପ୍ କର। ତୋରଙ୍ଗର ନାବିକ ମଞ୍ଚ ପାଖରେ ପହଞ୍ଚନ୍ତୁ।
ବାବୁ, ଯେହେତୁ ଧରା ଝରୁ ଧରା ରାରୁ ରାଧିକା, ଝରେ ଗାଇବି ରାରେ ଗାଇବି, ଆଦ୍ୟ ପ୍ରାନ୍ତ ଅନୁପାସ ବଜେଇଲୁ କେତେ ଗୀତ ଶିଖିଲୁ। ଝଗଡ଼ା କରିଲେ ଝୁଣି ଦେବି ଶାଳୀ, ଝଟତିରେ କଥା ବୁଝ, ଝଟତିରେ କଥା ବୁଝ। ଝରି ଝଣ୍ଡା ନିହେ ଝାଡ଼ି ଦେବି ଝାମୁନାନ୍ତ, ଝସେଇ ପଶିବି ଆଜଲ ଶାଳୀ ନିଆଇ ବାନ୍ଧ।